ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ବିପିନ ଆଉ ଆପଣ ଦେଖୁଛନ୍ତି ବିପିନ ପ୍ରାଇଭେଟ ଭିଡ଼ିଓ। ଓଡ଼ିଶାର ପ୍ରତ୍ୟେକ ଘରେ ପରିଚିତ ପ୍ରଫେସନାଲ ୟୁଟ୍ୟୁବର, ଜନସଚେତନତା ୟୁଟ୍ୟୁବର ବିପିନ ପ୍ରାଇଭେଟ ଭିଡ଼ିଓ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ବିପିନ ଆଉ ଆପଣ ଦେଖୁଛନ୍ତି ବିପିନ ପ୍ରାଇଭେଟ୍ ଭିଡ଼ିଓ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ କହିବି, ଯଦି ଆପଣମାନେ ଚାହୁଁଛନ୍ତି ଆପଣଙ୍କ ନାଁରେ କିଛି ଡିଜେ ଗୀତ ବନାଇବା ପାଇଁ ଚାହୁଁଛନ୍ତି କି ଯେକୌଣସି ଗୀତ ଆପଣ ବନାଇବା ପାଇଁ ଚାହୁଁଛନ୍ତି, MP3ରେ ଆପଣଙ୍କ ନାଁ ରଖିବା ପାଇଁ ଚାହୁଁଛନ୍ତି, ବିଭିନ୍ନ ଷ୍ଟାଇଲ୍ ଆପଣମାନେ ଦେଖିଥିବେ ଯେ ଯେତେବେଳେ କୌଣସି MP3 ଯଦି ଚାଲୁ ହୋଇଯାଉଛି ମ୍ୟୁଜିକ୍ ପ୍ଲେୟାରରେ, ଆପଣଙ୍କର ଫଟୋ କିଛି ଆପଣଙ୍କୁ କୌଣସି ଫଟୋ ଶୋ କରୁଛି କି ନାଁ ଶୋ କରୁଛି, ଯେକୌଣସି ଜିନିଷ ଆପଣଙ୍କର ଶୋ କରୁଛି, ହେଲେ ଆପଣ ଚାହିଁଲେ ଗୋଟାଏ ସେକେଣ୍ଡରେ ଆପଣଙ୍କ ନାଁ ହଉ, ଆପଣଙ୍କ ନାଁ, ଫଟୋ ସବୁକିଛି ଆପଣଙ୍କ ମୋବାଇଲ ଗ୍ୟାଲେରୀରେ ଯେଉଁ ଗୀତ ସବୁ ଅଛି, ଆପଣଙ୍କ ମୋବାଇଲରେ ଯେଉଁ ଗୀତ ଅଛି, ନହେଲେ ଅନ୍ୟ ଇଣ୍ଟରନେଟ୍ରେ ଅନଲାଇନ୍ ଗୀତ ଦେହରେ ଆପଣ ଦେଇପାରିବେ। ଆପଣଙ୍କ ନାଁକୁ ଆପଣ ଦେଇପାରିବେ, ନହେଲେ ଆପଣଙ୍କ ଫଟୋ ବି ଦେଇପାରିବେ। ସବୁକିଛି ଅଛି, ମୁଁ ଆପଣମାନଙ୍କୁ ଦେଖେଇବି। ସେ ଆପ୍ଲିକେସନଟାର ନାଁ ହେଉଛି, ଆପଣଙ୍କ ଗୀତକୁ ଆପଣ କେମିତି ଗୀତକୁ ମଡ଼ିଫାଇ କରିବେ, ମାନେ ଆପଣ ଗୀତରେ ଆପଣ ଯେକୌଣସି ଆପଣ ନିଜ ଫଟୋ ରଖିପାରିବେ ଆଉ ଆପଣଙ୍କ ନାଁ ବି ରଖିପାରିବେ। ସେ ଆପ୍ଲିକେସନର ନାଁ ହେଉଛି ଡିଟି, ଡିଟି, ଡିଟି। ସେ ଆପ୍ଲିକେସନ ନାଁ ହେଉଛି ଡିଟି। ଦେଖନ୍ତୁ, ମୁଁ ବର୍ତ୍ତମାନ ଦେଖେଇଲି, ଇଏ ହେଉଛି ସେଇ ଆପ୍, ମାନେ ଡିଟି ଆପ୍ ହେଉଛି ସେଇ ଆପ୍। ଅଲରେଡ଼ି ଇନଷ୍ଟଲ୍ କରିକି ମୁଁ ରଖିଛି। ଦେଖନ୍ତୁ, ଆପଣଙ୍କ ଟାଇମ୍ ବଞ୍ଚିବା ପାଇଁ ଆପଣ ସିଧା ତାକୁ ପ୍ଲେ ଷ୍ଟୋରରେ ମାରନ୍ତୁ DT, DITTY, DITTY। ଭଲ ଭାବରେ ମନେ ରଖନ୍ତୁ, DT, DITTY, DTY। ଆପଣ ସିଧା ଇନଷ୍ଟଲ୍ କରିନିଅନ୍ତୁ। ଛୋଟିଆ ଏମ୍ବିର ଆପ୍ଲିକେସନ୍, ଇନଷ୍ଟଲ୍ କରିନିଅନ୍ତୁ। ଇନଷ୍ଟଲ୍ କରିସାରିଲା ପରେ ଆପଣଙ୍କୁ ଏଇ ଟାଇପ୍ର ଇଣ୍ଟରଫେସ୍ ଆପଣଙ୍କୁ ଆସିଯିବ। ପରମିସନ୍ ଆପଣଙ୍କୁ ମାଗିବ। ଆପଣ ସିଧା ପରମିସନ୍ ଆପଣ ଖାଲି ସୁଇପ୍ କରିକି, ରାଇଟ୍ ସୁଇପ୍ କରିକି ଆପଣ ଦୁଇଥର ପରମିସନ୍ ଦେଇଦିଅନ୍ତୁ। ଉପରେ ସ୍କିପ୍ ବଟନ୍ ଅଛି ଉପରେ ଡାହାଣ ପଟରେ, ଆପଣ ତାକୁ ସ୍କିପ୍ କରିଦିଅନ୍ତୁ। ସ୍କିପ୍ କରିସାରିଲା ପରେ ଆପଣଙ୍କର କାମ କ'ଣ ମୁଁ ଆପଣଙ୍କୁ କହିବି। ଆପଣ ଯେତେବେଳେ ସ୍କିପ୍ କରିଦେବେ, ସ୍କିପ୍ କରିସାରିଲା ପରେ ସିଧା ଆପଣଙ୍କର ଖୋଲିଯିବ। ଜଷ୍ଟ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଟାଇପ୍ର ଆପଣ ସ୍କିପ୍ ଯେତେବେଳେ କରିଦେବେ, ଏଇ ଟାଇପ୍ର ଇଣ୍ଟରଫେସ୍ ଆପଣଙ୍କର ଆସିଯିବ। ଇଣ୍ଟରଫେସ୍ ଆସିଗଲା ପରେ ଆପଣ ସିଧା ଏଠି ଯେଉଁ ଦେଇଛି are you riding DT ଯେଉଁ ଦେଇଛି, ଆପଣ ସେଠି ଆପଣଙ୍କ ନାଁ ଲେଖିଦିଅନ୍ତୁ। ଆପଣଙ୍କ ନାଁ ଯାହା ଅଛି ଲେଖିଦିଅନ୍ତୁ। ମୁଁ ମୋର ଚ୍ୟାନେଲ୍ ନାଁ ଲେଖୁଛି, ବିପିନ ପ୍ରାଇଭେଟ୍ ଭିଡ଼ିଓ ଲେଖିଦେଉଛି। ଠିକ୍ ଅଛି। ଲେଖି ସାରିଲା ପରେ ଆପଣ ଉପରେ ଯେଉଁ ଦେଇଛି, ଦେଖନ୍ତୁ, ଉପରେ ଯେଉଁ ଦେଇଛି ସେ ସେଥିରେ କିଛି ଆପଣଙ୍କ ଦରକାର ନାହିଁ। ଯଦି ଅନଲାଇନ୍ରେ ଆପଣ କୌଣସି ଗୀତ ନେବାକୁ ଚାହୁଁଛନ୍ତି, ତାହେଲେ ଏଠୁ ଆପଣ ନେଇପାରନ୍ତି। ଦେଖନ୍ତୁ, ଯଦି ଶୋ ଦେଖିବାକୁ ଚାହୁଁଛନ୍ତି, ଆପଣ ନେଇପାରନ୍ତି ଅନଲାଇନ୍ରେ। ଆଉ ଯଦି ଅନଲାଇନ୍ ନ ଚାହାନ୍ତି, ଆପଣ ଉପରେ କିଛି କ୍ଲିକ୍ କରିବା ନାହିଁ। ଆପଣଙ୍କ ନାଁ ଦେଇଦେଲେ, ତଳେ କରିଦିଅନ୍ତୁ, ଆପଣ ନେକ୍ସଟ କରିଦିଅନ୍ତୁ। ନେକ୍ସଟ କରିସାରିଲା ପରେ ସିଏ ଆପଣଙ୍କୁ ଡାଇରେକ୍ଟ ଆପଣଙ୍କର ସିଷ୍ଟମକୁ ନେଇଯିବ, ଯେଉଁଟାକି ଆପଣ ଚାହିଁଲେ ଆପଣ ଗ୍ୟାଲେରୀକୁ ଯାଇପାରିବେ, ଗିଫ୍ଟକୁ ଆପଣ ଯାଇପାରିବେ ଆଉ ବିଭିନ୍ନ ପ୍ରକାର ସିଷ୍ଟମ୍ ଆପଣଙ୍କର ଦେଖାଇ ପାରିବେ। ଠିକ୍ ଅଛି। ଆପଣ ଏଠି ଚାହୁଁ ଯେ ଦେଉଛି ଟେକ୍ସଟ, କେଉଁ ଟାଇପ୍ର ଟେକ୍ସଟ ଆପଣ ଦେବାକୁ ଚାହୁଁଛନ୍ତି, ସେ ସେଇଆ ଆପଣଙ୍କୁ ଦେଖାଉଛି। ଆପଣ ଯେଉଁ ଟାଇପ୍ର ଟେକ୍ସଟ ଦେବାକୁ ଚାହୁଁଛନ୍ତି, ଏଇଠି ଆପଣ ସିଲେକ୍ଟ କରିନିଅନ୍ତୁ। ଠିକ୍ ଅଛି। ସିଲେକ୍ଟ ଆପଣ କରିନେବେ। ସିଲେକ୍ଟ ଆପଣ କରିନିଅନ୍ତୁ। ସିଲେକ୍ଟ କରିସାରିଲା ପରେ ଇଏ ଦେଖନ୍ତୁ ଦେଇଦେଲା। ସିଲେକ୍ଟ କରିସାରିଲା ପରେ ଇଏ ନେକ୍ସଟ କରିଦିଅନ୍ତୁ। ନେକ୍ସଟ କଲା ପରେ ଇଏ ତଳେ ଦେଇଛି ଗିଫ୍ଟ, ଲାଇବ୍ରେରୀ ଆଉ ପ୍ରୋସିଡ଼। ଲାଇବ୍ରେରୀ ଆପଣ ଅନ୍ କରିଦିଅନ୍ତୁ। ଲାଇବ୍ରେରୀ ଅନ୍ କଲା ମାନେ ଆପଣଙ୍କ ଲାଇବ୍ରେରୀ ଅନ୍ ହେଇଯିବ, ମାନେ ଆପଣଙ୍କର ଯେଉଁ ଅଡ଼ିଓ ଗୀତ ସବୁ ରହିଛି ଆପଣଙ୍କ ମୋବାଇଲରେ, ସିଏ ଅନ୍ ହେଇଯିବ। ଅନ୍ ହେଇସାରିଲା ପରେ ଆପଣ ସେଠି ସିଧା ଦେଖନ୍ତୁ, ଏଇ ଟାଇପ୍ର ଆପଣ ଏଇ ଆସିଗଲା, ଏ ବିଭିନ୍ନ ପ୍ରାଇଭେଟ୍ ଭିଡ଼ିଓ ଆସିଲା। ବିଭିନ୍ନ କଲରିଂ ଆପଣ ବିଭିନ୍ନ ପ୍ରାଇଭେଟ୍ ଭିଡ଼ିଓ ଲେଖିପାରିବେ। ଖାଲି ଏ ଗୋଟାଏ ନୁହଁ, ବିଭିନ୍ନ ଷ୍ଟାଇଲ୍ ଅଛି, ଆପଣ ଚାହିଁଲେ ସେ ଷ୍ଟାଇଲ୍ରେ ଲେଖିପାରିବେ। ଦେଖନ୍ତୁ, ବର୍ତ୍ତମାନ ଏଇ ଇଏ ହେଇଯାଇଛି। ଏଇ ଟାଇପ୍ର ଆପଣ ରଖିପାରିବେ। ଯେକୌଣସି ଟାଇପ୍ର ଆପଣ ସେଟିଂରେ ଆପଣ ପଳେଇଯିବେ। ସେଟିଂରେ ଯାଇକି ଏ ଯେଉଁ ବିପିନ ପ୍ରାଇଭେଟ୍ ଭିଡ଼ିଓ ଦେଇଛି, ଆପଣ କେଉଁ ଷ୍ଟାଇଲ୍ରେ ଆପଣ ରଖିବା ପାଇଁ ଚାହୁଁଛନ୍ତି, ସେଇ ଷ୍ଟାଇଲ୍ରେ ଆପଣ ରଖିନେବେ। ଠିକ୍ ଅଛି। ଆପଣ ରଖିନେବେ, ଏଇ ଟାଇପ୍ର ରଖିନିଅନ୍ତୁ ନହେଲେ। ଠିକ୍ ଅଛି। ରଖିନେଇକି ଆପଣ ନେକ୍ସଟ କରିଦିଅନ୍ତୁ। ନେକ୍ସଟ ଏଇଠି ଆସିଗଲା। ବର୍ତ୍ତମାନ ଆପଣଙ୍କୁ ଦେଖେଇବ। ଦେଖନ୍ତୁ, ଲୋଡ଼ିଂ ହେଇକି ଆପଣଙ୍କୁ ଦେଖେଇବ। ଦେଖନ୍ତୁ, ଏଇ ଆସିଲା, ଇଏ ଆସିଲା ବିଭିନ୍ନ ପ୍ରାଇଭେଟ୍ ଭିଡ଼ିଓ। ମାନେ ଏଇ ଟାଇପ୍ର ଆପଣ ଯେଉଁ ଟାଇପ୍ର ଚାହିଁବେ ଆପଣ ରଖିପାରିବେ। ଆପଣଙ୍କ ଯେତେବେଳେ MP3 ବାଜିବ, ଏଇ ଟାଇପ୍ର ସେ ଓପନ୍ ହେଇଯିବ। ଆପଣଙ୍କୁ ଯେକୌଣସି ମୋବାଇଲରେ ଆପଣ ସେ MP3 ଦେଇଦେବେ, ସେ MP3 ଆପଣଙ୍କୁ ବାଜିବ ତ ଏଇ ଟାଇପ୍ର ଓପନ୍ ହେବ। ଆପଣଙ୍କ ନାଁ ପୁରା ବଢ଼ିଆ କିନି ମଡ଼ିଫାଏ ହେଇକି ମଲ୍ଟିମିଡ଼ିଆ ସିଷ୍ଟମେଟିକ୍ ହେଇକି ଆପଣଙ୍କୁ ଦେଖେଇବ।
ଠିକ୍ ଅଛି, ଆପଣ ଲାଇବ୍ରେରୀ ଓପନ୍ କରିଦିଅନ୍ତୁ। ଲାଇବ୍ରେରୀ ଯଦି ଆପଣ ହାତ ଲଗାଉଛନ୍ତି, ଆପଣଙ୍କ ମୋବାଇଲ ଭିତରେ ଯେଉଁ ଗୀତ ସବୁ ଅଛି, ସେଇ ଗୀତ ଆପଣଙ୍କର ଓପନ୍ ହେଇଯିବ। ଆପଣ ସେ ଗୀତ, କୌଣସି ଗୀତ ଯଦି ଆପଣ ଚାହୁଁଛନ୍ତି ସିଲେକ୍ଟ କରିକି ଆପଣଙ୍କ ନାଁ ସହିତ ରଖିବା ପାଇଁ, ମଡ଼ିଫାଇ କରିବା ପାଇଁ, ତାହେଲେ ଆପଣ କରିପାରିବେ। ଠିକ୍ ଅଛି ଫ୍ରେଣ୍ଡସ୍, ଆପଣ ସେଇଥିରେ ହିଁ ଆପଣ କରିପାରିବେ। ଆଜିର ଭିଡ଼ିଓ କେବଳ ଥିଲା ଫ୍ରେଣ୍ଡସ୍ ଏଇଥିପାଇଁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଟାଇପ୍ର ଆପଣଙ୍କର ଇଏ କରିପାରିବେ। ବିଭିନ୍ନ ପ୍ରକାର ଆପଣ ତା ଦେହରେ ୱାଲ୍ ପେପର୍ ଭିଡ଼ିଓ ଦେଇପାରିବେ ଆଉ ଆପଣଙ୍କ ନାଁ ରଖିପାରିବେ। ତା ଦେହରେ ଗୀତ ବି ଆପଣଙ୍କ ମୋବାଇଲରେ ଯେଉଁ ଅଡ଼ିଓ ଅଛି, ଅଡ଼ିଓ ଗୀତ ଅଛି, MP3 ଅଛି, ସେଇ MP3 କି ଆପଣ ଏଇଥିରେ ସେଟ୍ କରିପାରିବେ। ମାନେ ଏଇ ଟାଇପ୍ର ଦେଖନ୍ତୁ, ମୁଁ ଏଇ ସେଟ୍ କରୁଛି, ମାନେ ମୁଁ ବିଭିନ୍ନ ପ୍ରାଇଭେଟ୍ ଭିଡ଼ିଓ ଲେଖିଦେଲି ଆପଣଙ୍କ ସାମ୍ନାରେ। ତାପରେ ଆପଣ ଭିଡ଼ିଓ ସାଙ୍ଗରେ ବର୍ତ୍ତମାନ MP3 ଚାଲିଥିବ। MP3ରେ ଏଇଭଳିଆ ଆପଣଙ୍କର ଶୋ କରୁଥିବ ଆପଣଙ୍କ ଫଟୋରେ। MP3 ଯେଉଁ ମିଡ଼ିଆ ପ୍ଲେୟାରରେ ଏଇଭଳିଆ ଶୋ କରୁଥିବ, ଆପଣଙ୍କ ନାଁ ବି ଦେଖାଉଥିବ, ନାଁ ବି ତା ଦେହରେ ବିଭିନ୍ନ ମଲ୍ଟିମିଡ଼ିଆ ଇଫେକ୍ଟ ହେଇକି ଚାଲିଥିବ, ଆପଣଙ୍କ ନାଁ ଟେକ୍ସଟ ଚାଲିଥିବ ଆଉ ତା ଦେହରେ ଆପଣ ଯେଉଁ ଗୀତ ସିଲେକ୍ଟ କରିଥିବେ ସେ ବି ବାଜୁଥିବ। ଆପଣ ଚାହିଁଲେ ତାକୁ ସେ ଗୀତକୁ ଆପଣ ଫେର ରଖିପାରିବେ, ସେଭ୍ କରିକି ଆପଣଙ୍କ ମୋବାଇଲରେ ରଖିପାରିବେ। ଯେତେବେଳେ ଚାହିଁବେ ଆପଣ ଦେଖି ଦେଖି ଗୀତ ଶୁଣିପାରିବେ ଆଉ କାହାକୁ ବି ସେୟାର କରିପାରିବେ। ହ୍ୱାଟ୍ସଆପ୍ରେ କୌଣସି ଏଥିରେ ଆପଣ ସେୟାର କରିପାରିବେ। ବହୁତ ବଢ଼ିଆ ଆପ୍ଲିକେସନ୍, ଯେଉଁଟାକି ଆପଣଙ୍କ MP3 କି ଆପଣଙ୍କ MP3ର ସ୍କ୍ରିନ୍ରେ ଆପଣଙ୍କ ନାଁ, ଆପଣଙ୍କ ଫଟୋ କି ଆପଣଙ୍କର ଯେକୌଣସି ଜିନିଷ କି ଯେକୌଣସି ମଲ୍ଟିମିଡ଼ିଆ ସସ୍ପେନ୍ସ ଯେଉଁ ରିଲେଟେଡ଼୍ ଜିନିଷ ସବୁ ଆପଣ ତା ଦେହରେ ରଖିପାରିବେ ଆଉ ଆପଣ MP3 ବି ଚଲାଇ ପାରିବେ। ଇଏ ହେଉଛି ବହୁତ ବଢ଼ିଆ ଆପ୍ଲିକେସନ୍, ଆପଣ ନିଜେ ଇନଷ୍ଟଲ୍ କରନ୍ତୁ। ସେ ଆପ୍ଲିକେସନ୍ ନାଁ ହେଉଛି, ଆପଣଙ୍କୁ ତ କହିଲି, DT DITTY। ଆପଣ ପ୍ଲେ ଷ୍ଟୋରରେ ସର୍ଚ୍ଚ କରନ୍ତୁ ଆଉ ଆପଣ ମଲ୍ଟିମିଡ଼ିଆ ଆଉ ଅଡ଼ିଓରେ ଆପଣ ବିଭିନ୍ନ ସିଷ୍ଟମେଟିକ୍ ନିଅନ୍ତୁ ଆଉ ମଜା ଉଠାନ୍ତୁ ଏ ଆପ୍ଲିକେସନ୍ର। ତାହେଲେ ଆଜିର ଭିଡ଼ିଓ ଫ୍ରେଣ୍ଡସ୍ ଏତିକି। ନେକ୍ସଟ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଆପଣ ଲାଇକ୍ କରିଦିଅନ୍ତୁ। ଇଏ ଗୋଟାଏ ସୋର୍ସ ହେଉଛି, ଯେଉଁଟାକି ଆପଣଙ୍କ ଅଡ଼ିଓକୁ ଆପଣଙ୍କ MP3 music କି ଆପ୍ଲିକେସନ୍ କି ମ୍ୟୁଜିକ୍କୁ ଆପଣ କୌଣସି ଭଲ ତରିକା ଦେବା ପାଇଁ, ମାନେ ଭଲ ଇମ୍ପ୍ରେସନ୍ ଦେବା ପାଇଁ, ଭଲ ମାନେ ମଲ୍ଟିମିଡ଼ିଆ ଇଏ କରିବା ପାଇଁ। ଠିକ୍ ଅଛି ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଥାଏ ଆପଣଙ୍କୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଫ୍ରେଣ୍ଡସ୍, ଶେଷ ଥର ପାଇଁ ଆପଣମାନଙ୍କୁ କହୁଛି, ଆପଣମାନେ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନେଇଛନ୍ତି, ତାହେଲେ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏଇ ଭିଡ଼ିଓର ଡାହାଣ ପଟରେ ରହିଛି ଲାଲ କଲର୍ ସବସ୍କ୍ରାଇବ୍ ବଟନ୍, ଆପଣ ତାକୁ ହାତ ଲଗାଇ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ସାଥେ ସାଥେ ଆପଣ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଏଇଥିପାଇଁ ମୁଁ ଯେଉଁ ନୂଆ ନୂଆ ଲାଟେଷ୍ଟ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ପ୍ରଥମ ନୋଟିଫିକେସନ୍ ଯିବ ଆଉ ଆପଣ ସେ ଭିଡ଼ିଓ ଦେଖିପାରିବେ। ତାହେଲେ ରହୁଛି ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏତିକି। ନେକ୍ସଟ ଭିଡ଼ିଓରେ ଦେଖାହେବ। ଜନସଚେତନତା ୟୁଟ୍ୟୁବର ବିପିନ।